ନମସ୍କାର ଦର୍ଶକ ବନ୍ଧୁ, ଗ୍ରାମୀଣ କଳାର କୃଷିରେ ଆପଣମାନଙ୍କୁ ଫେର ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛୁ। ଦେଖୁନ୍, ଚାଷର ଭିନେ ଭିନେ କଥା ମାନେ ସବୁ ଆନିକିରି ଆମେ କୁରେଫୁଲ ଟିଭିରେ ସବୁ ସମୟକେ ଅପଡେଟ୍ କରୁଛୁ। ଏଇଟା ଆମର ମାନେ ପ୍ରୟାସ ଜାରି ରହିଛି, ଆଗକେ ବି ଏଇଟା ସବୁ ଜାରି ରହିବା। ଦେଖୁନ୍, ଆଜିର ଯେନ୍ ବିଷୟ ଆମେ ନେଇଛୁ, ଆମର ଧାନ ଚାଷରେ ଖାସ କରିକିରି ରୁଆ ହଉ କି ବୁନା ହଉ, ଉଇର ସମସ୍ୟା କେତନେ କେତେ। ଉଇ ଗୁଟେ ଏନ୍ତା ହିସାବରେ ଧାନକେ ଧାନର ବୁନ୍ଧେ ଲାଗିଯିବା ଯେନ୍ଟାକି ପୁରା ଧାନ ଗଛ ସବୁ ନଷ୍ଟ ହେଇଯିବା, ପୁରା ଢଲି ପଡ଼ବା। ମୂଷା କାଟିଛେ କାଁ ଆପଣ ବୋଲିଥିବେ, ହେଲେ କାଣା ହେସି ବୁନ୍ଦ ଠାନୁ ପୁରା ସବୁ ଢଲି ଯିବାର ହେଇଥିସି, ଆର୍ ସେଟାକି ଡିଆଁର ସମସ୍ୟା ବୋଲିକିରି କୁହାଯାଏସି। ଖୁବଟେ ଧାନରେ ଆପଣ ଦେଖୁନ୍, ରୁଆ ଦେଖୁନ୍ କି ବିହିଡ଼ା ଦେଖୁନ୍, ଯେନ୍ସି ବି ଧାନରେ ଯେନ୍ସି ବି ସମୟାକେ ଉଇ ଲାଗ୍ବା, ଡିଆଁ ଲାଗ୍ବାର କେତନେ କେତେ ସବୁ ଭୟ ରହିଛେ। ଆର୍ ଇଟା କବକରୁ ତାମାନେ ହଉଛେ ଏଇ ପ୍ରକାର ଗୋଟେ ଅସୁବିଧା। ଆର୍ ଇଟାକେ ଆମେ ଦୂର କରବାର ଭିନେ ଭିନେ ସବୁ ଆୟ ଉପାୟ ମାନେ ଅଛେ। ନିହାତି ହିସାବରେ ଆମେ ଧ୍ୟାନ ଦେଇକିରି ଇଟା ଆମେ ଦୂର କରିପାରମା। ଦେଖୁନ୍, ଇଆଡ଼େ ଧାନ ରୁଇକିରି ଆଇଥିବେ, ଧାନ ରୁଆ ପରେ ପରେ ଇଟା ବେଶୀକିରି ଇ ସମସ୍ୟା ଦେଖାଯାଏସି। ସେଥିର୍ଲାଗି ଆମେ କାଣା କରିପାରମା, ରୁଆ ସମୟାକେ ଯେନ୍ ସମୟରେ ଆମେ ରୁଉଛୁଁ, ଧାନ ରୁଇଲା ସାଙ୍ଗେ ଏକେ ସାର୍ ଏନ୍ତା କିଛି ଉଷ ଅଛେ ଯେନ୍ଟାକି ଆମେ ଦେଇଦେମା ବୋଇଲେ ଡିଆଁ ଥରେକେ ପୁରାପୁରି ଖତମ ହେଇପାରବା। ଇଟାକେ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଦର୍ଶକ ବନ୍ଧୁ, ନିହାତି ଟିକେ ମୂଲୁ ଶେଷ ତକ ଟିକେ ଦେଖବାର୍ ଲାଗି ଚେଷ୍ଟା କରିବେ, ବୁଝବାର୍ ଲାଗି ଚେଷ୍ଟା କରିବେ। ଆର୍ ପହଲା ହିଁ ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ମାନେ ଗ୍ରାମୀଣ କଳା ଆର୍ କୃଷିର ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। କଥା ତ କେତେ ନା କେତେ ଦର୍ଶକ ବନ୍ଧୁ, ଆସୁନ୍ ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା, ଜାନ୍ମା ଡିଆଁର ଲାଗି ଆମେ କେନ୍ କେନ୍ ଆୟ ଉପେ କରିପାରମା। ଆସୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦର୍ଶକ ବନ୍ଧୁ, ଡିଆଁର ସମସ୍ୟାଟା ଖାଲି ଯେ ଧାନ ଚାଷୀ ବୋଲିକିରି ନେଇନ, ସବୁ ଚାଷ ମାନକେ ଇତାର ପ୍ରାଦୁର୍ଭାବ ବେଶୀକିରି ଦେଖାଯାଇଥିସି। ଦେଖୁନ୍, ଡିଆଁ ଲାଗବାର ମୁଖ୍ୟ କାରଣ ମାନକେ ଦେଖମା ବୋଇଲେ ଏଇଟା ମାଟିର ବୟଗୁଣ, ମାଟିର ଗୁଣ ଉପରେ ଏଇଟା ଅନେକ ସମୟକେ ନିର୍ଭର କରିଥିସି। ଦେଖିବେ ଗୋଟେ ଗୋଟେ ମାଟିରେ କାଣା ହେସି, କିଛି ଜିନିଷ ବି ଯଦି ଛାଡ଼ିଦେବେ ସାଙ୍ଗେ ସାଙ୍ଗେ ସେ ଜାଗାରେ ସବୁ ଡିଆଁ ଯେତେ ଆକ୍ରମଣ କରିଯିବା ବୋଇଲେ ଏଇଟାକି ଡିଆଁ ମାଟି, ଡିଆଁ ଅଂଶ ରହିଛେ ବୋଲିକିରି କୁହାଯାଇଥିସି। ଇଥିର୍ଲାଗି ପହଲାରୁ ଯେତେବେଲେ ଆମେ କେନ୍ସି ବି ଚାଷ କରୁଛୁଁ କି ଯଦି ବି ଧାନ ଆମେ ବୁନୁଛୁଁ, ମୁଖ୍ୟ କରି ଧାନ ଫସଲରେ ଯଦି ଦେଖମା ବୋଇଲେ ବୁନଲା ସମୟାର ଆଗରୁ ଆମେ ଫୋରେର ଦାନାଦାର ଉଷୋକେ ଇଟା ଗୋଟେ ଏକରରେ ଆମେ 10 କେଜି ଖଣ୍ଡେ ଦେମା, ହେକ୍ଟରରେ 25 କେଜି ଖଣ୍ଡେ ତାମାନେ ଦରକାର ହେସି। ଫୋରେଟ୍ ଦେଇକିରି ପୁରା ମାଟିକେ ବିଶୋଧନ କରବାରଟା ସବୁନୁ ବଢ଼ିଆ ହେ। ତାର ବାହାରେ ଯଦି ମାଟିକେ ପରୀକ୍ଷା କରିକିରି ଜାଣି ପାରୁଛନ୍ ଯେ ମାଟିରେ କେନ୍ କେନ୍ ତାମାନେ କବକ ଅଂଶ ବେଶୀ ଅଛେ, କେନ୍ ରୋଗ ଅଂଶ ବେଶୀ, ଜୀବାଣୁ ଅଂଶ କେନ୍ଟା, ଖତ ସାର, ସେଟା ମୃତ୍ତିକା ସ୍ୱାସ୍ଥ୍ୟ ପତ୍ରିକାରୁ ଆମେ ଜାଣିପାରମା। ଯଦି ଆମର ତାମାନେ ଅନେକ ବାଲିଆ ଅଂଶର ମାଟି ମାନକେ ତ ପ୍ରାୟ ତାମାନେ ଡିଆଁ ଲାଗବାର କେତେ ନା କେତେ ଭୟ ଥିସି, ଯଦି ଆପଣଙ୍କର ଜମିର ମାଟି ଟିକେ ବାଲିଆ ଅଂଶ ତାମାନେ ବେଶୀ ରହିଛେ ବୋଇଲେ ଇଟା ଲାଗଲେ ଦେଖୁନ୍ ଗଛ କେନ୍ତା ହେସି। ଦେଖୁନ୍, ଇଟା ଯେତେବେଲେ ଲାଗିଯିବା ପୁରା ଗଛର ତଲି କନ୍ଦା ଠାନୁ ତଲ ଚେର ସବୁ ଉଇ ଲାଗିକିରି ସବୁ କୁହିଗଲା ବାଗିର ହେଇଯିବା, ଚେର ମାନେ ସବୁ ଗଲି ପଡ଼ବା। ମୁଖ୍ୟ ଯେନ୍ ଚେରଟା ଯିବା ମାଟିକେ ସେଟା ଯେତେବେଲେ ବିଲି ଯିବା, ଉଇ ଖାଇଦେବେ ବୋଇଲେ ପୁରା ଗଛ ଆର୍ ଆଗକେ ଉଠି ନେଇ ପାରେ, ସେ ଚେର ଠାନୁ ତଲକେ ସେଟା ଦବି ଯାଏସି। ଇଟା ଆମେ ଗୋଟେ ଗଛଟେ ବି ଆପଣଙ୍କୁ ଦେଖାଉଛୁ, ପୁରା ଦେଖୁନ୍ ଇ ଗଛକେ ଏନ୍ତା ଇଟା ପୁରା ହେଇଯାଇଥିସି। ଦେଖୁନ୍ ଇମାନେ କେନ୍ ସବୁ ଥିସନ୍, ଇମାନେ ପୁରା ମାଟ୍ ତଲେ ଇ ଉଇ ମାନେ ଥିସନ୍, ଇଟାକେ ଇଂଲିଶରେ ମାଇଟ୍ ବୋଲିକିରି କୁହାଯାଏସି। ଆର୍ ଇମାନେ ତଲେ ଥାଇକିରି ବଂଶ ବିସ୍ତାର ସବୁ କରିଥିସନ୍। ଦେଖୁନ୍ ଇମାନଙ୍କର ଅଣ୍ଡା ହେଲା, ଏଇଟା ଆମେ ଗୋଟେ ଭିଡ଼ିଓ ମାନେ ଫଟୋଟେ ଆପଣଙ୍କୁ ବି ଦେଖାଉଛୁ। ଏଇଟା ହଉଛି ସେ ପୋକ ମାନେ ଯେନ୍ଟାକି ଉଇ, ଏଇଟା ଗୋଟେ ତାମାନେ ଅଣୁଜୀବ ଶ୍ରେଣୀର କବକ ଜାଗତେ, ଇମାନେ ପୁରା ମାଟି ଭିତରେ ଇମାନେ ସବୁ ରହିଥିସନ୍। ଆର୍ ଇମାନେ ସେନେ ଅଣ୍ଡା ଦେଇକିରି ଇମାନେ ସବୁ ପୁରା ବଂଶ ବିସ୍ତାର କରିଥିସନ୍। ଇମାନେ ଦେଖୁନ୍ ଧାନ ରୁଆ ପରେ ପରେ, ଧାନ ଯେତେବେଲେ ଆମେ ରୁଇ ସାରିଲା ପରେ ପରେ ଇମାନେ ବେଶୀକିରି ଲାଗିଥିସନ୍। ପୁରା ଆମେ ଗଛ ଜଗେଇ ଦେଲା, ତାପରେ ଚେର ସବୁ ମାଟି ଭିତରକେ ପଲେଇଗଲା, ଇମାନକେ ଖାଇବାର ପୁରା ବତର ହେଇଗଲା। ତାପରେ ଇମାନେ ଆହୁରି ଟିକେ ବଂଶ ବିସ୍ତାର କରିକିରି ଇମାନେ ଆଗକେ ଯାଇଥିସନ୍, ଯେନ୍ଟାକି ଆପଣ ଭଲ ଭାବେ ଜଗେଇଥିବେ, ରୁଆର ପୁରା ବହୁତ ବଢ଼ିଆ ହେଇଥିବା, ଖତ ସାର ସବୁ ଦିଆ ହେଇଥିବା, ଗଛ ସବୁ ଆଗକେ ବଢ଼ି ନେଇ ପାରେ, ପୁରା ରୁଇ ସବୁ ଲାଗିଯିବ। ଇ ରୁଇ ନେଇ ହେବାର୍ ଲାଗି ଆମେ କାଣା କର୍ମା, ଏ ଦେଖୁନ୍ ଗୋଟେ ବହୁତ ବଢ଼ିଆ ଔଷଧ ଅଛେ ଜେଣ୍ଡ ଜିଆର୍ ବୋଲିକିରି, ଆର୍ ଥରେ ବି ସୋର ରଖୁନ୍ ଜେଣ୍ଡ ଜିଆର୍, ଏଇଟା ଆମେ ତାର ଫଟୋ ବି ଆପଣଙ୍କୁ ଦେଖାଉଛୁ। ଏଥିରେ ଫିପ୍ରୋନିଲ୍ 0.3 GR, ଏଇଟା ତାର ଟେକ୍ନିକାଲ ଯଦି ନାମ କର୍ମା କହମା ବୋଇଲେ ଫିପ୍ରୋନିଲ୍ 0.3 GR, ଆର୍ ଏଇଟା ହଉଛେ ଜେଣ୍ଡ ଜିଆର୍ ବୋଲିକିରି ଏଇଟା ବଜାରରେ ମିଲୁଛି।
ଇଟା ଦେଖୁନ୍ କେତେ ଦରକାର ପଡୁଛେ। ଇଟା ଗୁଟେ ଏକରରେ 6 କେଜି ଖଣ୍ଡେ ଦରକାର ପଡୁଛେ। ଇଟା ଗୁଣ ହିସାବରେ ବି ଆଏସି ଆର୍ ପାଏନ୍ ହିସାବରେ ବି ଆଏସି। ଗୁଟେ ଏକରରେ ଦେଖୁନ୍, ଆପଣ ଯେତେବେଲେ ଘିନବେ 5 କେଜିଆ ପ୍ୟାକ୍ ବି ଆଏସି, 1 କେଜି ମାନେ 1 କେଜିର ବି ପ୍ୟାକ୍ ଆସୁଛେ। ସେ ହିସାବରେ ଆପଣ କେତେ ଲାଗ୍ବା ହିସାବ କରିକିରି ଲଗାବେ। ଇଟା କେନ୍ ସମୟାକେ ଦେବେ? ଦେଖୁନ୍, ରୁଇଲା ସମୟାକେ କାଦୋ ଥି ଏଟାକେ ପୁରା ମିଶେଇକିରି ଝିଟି ଦେବେ। ଯେତେବେଲେ ସାର ଫାର ଦେବାର ଆଗରୁ ଏଟାକେ ପହଲା ଝିଟି ଦେବେ, ତାରପରେ ଦେବେ। ଦେଖୁନ୍, ଏଥିରେ କାଣା 4ରୁ 6 କେଜି ଖଣ୍ଡେ ବାଇଲ ସବୁ ଆନବେ, ବାଇଲ ମିଶେଇ ଦେବେ। ଇ ଗୁଣ ଉଷ ହଉ, ପାଏନ୍ ଉଷ ହଉ, ଯେନ୍ଟା ଇ ଉଷ ହଉ, ଏଟାକେ ଆପଣ ଯେନ୍ଟା ଆଣୁଛନ୍ ସେଟାକେ ମିଶେଇ ଦେବେ। ତାରପରେ ସାର ଝିଟଲା ବାଗିର୍ ଝିଟି ଦେବେ। ରୁଇବାର ଆଗରୁ ଏଟାକେ ପୁରା ଉପରେ ଝିଟବେ, ଡିଆଁ ଆର୍ କେବେ ବି ଗଛକେ ଲାଗି ନାଇଁ ପାରେ କି ଡିଆଁର ପୁରା ବଂଶ ନାଶ ହେଇଯିବା। ଖାଲି ଏତ୍କି ଆମେ ତାମାନେ ଧ୍ୟାନ ରଖମା ଯେ ପାଏନ୍ ନାଇଁ କାଟବେ, ପାଏନ୍ ନିହାତି ରହିଥିବାର କଥା। ମାନେ ଗଛକେ ଯେନ୍ତା ଆମେ ଧରିକିରି ଆଗକେ ଧରିଦେଲେ ଯେନ୍ ଉଠି ଆସୁଥିଲା, ଇ ସବୁ ପ୍ରକାର ଆର୍ ଅସୁବିଧା ନାଇଁ ହୁଏ। ପୁରାପୁରି ଡିଆଁ ଆର୍ ଧାନରେ ତାମାନେ ରୁଆ ଧାନ ହଉ କି ବୁନା ଧାନରେ ହଉ, ଖାସ କରି ଆମେ ଇନେ ରୁଆ ଧାନର କଥା କହୁଛୁଁ, ରୁଆ ଧାନରେ ଆର୍ ଆଗକେ କେତେବେଲେ ବି ଡିଆଁ ସବୁଦିନ ଲାଗି ଗାୟବ ହେଇଯିବା। ଜେଣ୍ଡ GR ବୋଲିକିରି ଔଷଧ ଅଛେ, ଏଟାକେ ଆପଣ ବ୍ୟବହାର କରିପାରିବେ। ଦର୍ଶକ ବନ୍ଧୁ, ବଜାରରେ ଆର୍ ବି ଅନେକଟେ ମାଇଟ୍ ଆଉଟ୍ ବୋଲିକିରି ବି ଔଷଧ ମାନେ ଆସୁଛେ, ଆର୍ ବି ଭିନ୍ନ ଭିନ୍ନ ଡିଆଁର ଔଷଧ ମାନେ ଲାଗୁଛେ, ଆର୍ ସେଟା ବି ଆପଣ ଆନିକିରି ବ୍ୟବହାର କରିପାରିବେ। କିନ୍ତୁ ଜେଣ୍ଡ GRଟା ଇଟା ହଉଛେ ବହୁତ ବଢ଼ିଆ ମେଡ଼ିସିନ। ଇଟା ଅନେକ ଚାଷୀ ଭାଇମାନେ ଦେଇକିରି ବହୁତ ବଢ଼ିଆ ମାନେ ସଫଳ ହେଇପାରିଛନ୍। ସେ କଥାକେ ଦେଖିକିରି ଆମେ ଇନେ ଜେଣ୍ଡ GR ଆପଣଙ୍କୁ ଦେବାର୍ ଲାଗି ଆମେ କହୁଛୁଁ ଏଠାନେ। ଦର୍ଶକ ବନ୍ଧୁ, ଫେର୍ କିଛି ନୂଆ କଥା, ଚାଷର ନୂଆ କିଛି ଯେନ୍ତା ହେଇ ଆମେ ଅଧିକ କିଛି ଲାଭ ପାଇପାରମା ଚାଷ ଉପରେ, ସେ କଥା ଧରିକିରି ଆଗକେ ଫେର୍ କୁରେଫୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓକେ ଏଇଠାନେ ରଖୁଛନ୍ ଦର୍ଶକ ବନ୍ଧୁ, ନମସ୍କାର।